ଖରାଦିନ ଆରମ୍ଭ ନ ହେଉଣୁ ଦେଖାଦେଲାଣି ଜଳକଷ୍ଟ। ଦେଶର ଅତି କମ୍ରେ ୫୪୦ ଜିଲ୍ଲାରେ ଉପୁଜିଛି ଜଳାଭାବ ଭଳି ସ୍ଥିତି। ୯୮ ଜିଲ୍ଲାରେ ସ୍ଥିତି ଅତି ସଙ୍ଗୀନ, ଡାକି ଆଣିବ ପାନୀୟ ଜଳାଭାବ ସମସ୍ୟା, ସ୍ୱାସ୍ଥ୍ୟ ଉପରେ ପକାଇବ କୁପ୍ରଭାବ। ଏପ୍ରିଲ ବେଳକୁ ଭୟଙ୍କର ସ୍ଥିତି ଆଶଙ୍କା। ମାର୍ଚ୍ଚ ପଶିବା ଆଗରୁ ଆରମ୍ଭ ହୋଇଯାଇଛି ଜଳକଷ୍ଟ। ବିଶେଷ କରି ଦେଶର କେନ୍ଦ୍ର ଓ ପଶ୍ଚିମ ଭାଗରେ ଏହି ସମସ୍ୟା ଦେଖାଦେଇଛି। ଦୀର୍ଘ ଦିନ ଧରି ଶୁଖିଲା ପାଗ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ଏହାର ସିଧାସଳଖ ପ୍ରଭାବ କୃଷି, ନଦୀବନ୍ଧ ଓ କେନାଲ ଜଳସ୍ତର ଉପରେ ପଡ଼ିବ। ପରିଶେଷରେ ଏହା ପାନୀୟ ଜଳ ଉପଲବ୍ଧତା ଉପରେ ପ୍ରଭାବ ପକାଇବ। ଏପ୍ରିଲ ଓ ମେ ମାସରେ ପରିସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିବା ନେଇ ଭୟ ଘାରିଲାଣି। ଗ୍ରୀଷ୍ମ ଋତୁ ପଶିବା ପରେ ସ୍ଥିତି କ'ଣ ଯେ ହେବ ତାହା କହିବା ମୁସ୍କିଲ। ସମୁଦ୍ର ତଟବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବି ସ୍ଥିତି ଖରାପ। ଏଗୁଡ଼ିକ ମଧ୍ୟରେ ପାଳଘର, ସୋଲାପୁର, ସାଙ୍ଗଲି, ପୁନେ, ରାଜକୋଟ, ଜୁନାଗଡ଼, ଦ୍ୱାରକା, ମହୀଶୂର, ଏର୍ଣ୍ଣାକୁଲମ, ତ୍ରିଶୂର, ବେଲଗାମ, ରାୟଗଡ଼ା, ରତ୍ନଗିରି, ମଦୁରାଇ, ଥିରୁଅନନ୍ତପୁରମ ଏବଂ ଭେଲୋର ଆଦି ରହିଛି। ଦେଶର ଉପଦ୍ୱୀପାଞ୍ଚଳ ଜିଲ୍ଲାଗୁଡ଼ିକରେ ମଧ୍ୟ ଜଳାଭାବ ସ୍ଥିତି ଉପୁଜିଲାଣି। ମୁମ୍ବାଇ ସମେତ ୪୪୨ଟି ଜିଲ୍ଲାରେ ଶୁଖିଲା ପାଗ ଆରମ୍ଭ ହୋଇଯାଇଛି। ଜଳାଭାବରୁ ଜଣାପଡ଼ୁଛି ଯେ ପୃଥିବୀ ପୃଷ୍ଠ ଅତ୍ୟନ୍ତ ଶୁଖିଲା ରହିଛି। ପାଣିପାଗ ବିଭାଗର ଏସ୍ପିଇଆଇ ତଥ୍ୟ ଅନୁସାରେ ବର୍ତ୍ତମାନ ଦେଶର ଯେଉଁ ୫୦୦ ଜିଲ୍ଲାରେ ଶୁଖିଲା ପାଗ ସମସ୍ୟା ଉପୁଜିଛି, ତନ୍ମଧ୍ୟରୁ ୯୮ ଜିଲ୍ଲାର ସ୍ଥିତି ସବୁଠୁ ଖରାପ। ଫେବୃଆରୀ ୨୮ ବେଳକୁ ଏଠାରେ ପାଗ ଅତ୍ୟନ୍ତ ଶୁଖିଲା ରହିଥିଲା। ସେବେଠାରୁ ପାଗରେ କୌଣସି ପରିବର୍ତ୍ତନ ଆସିନାହିଁ। ଫେବୃଆରୀ ମାସରେ ତମାମ ଶୁଖିଲା ପାଗ କାରଣରୁ ବାଷ୍ପୀକରଣ ପ୍ରକ୍ରିୟା ତୀବ୍ର ହୋଇଥିଲା। ଆଗାମୀ ସମୟରେ ଜଳ ବାଷ୍ପୀକରଣ ଆହୁରି ବ୍ୟାପକ ହେବ। ଅତ୍ୟଧିକ ଅତି ବାଇଗଣୀ ବିକିରଣ ଓ ତାପମାତ୍ରା ବୃଦ୍ଧି ଯୋଗୁଁ ଶୁଖିଲା ପାଗ ଦେଖାଯାଏ। ଏହା ସ୍ୱାସ୍ଥ୍ୟ ଉପରେ ବି ଖରାପ ପ୍ରଭାବ ପକାଏ। ଏବେଠୁ ଦିନ ତାପମାତ୍ରା ଅସ୍ୱାଭାବିକ ଭାବେ ଅଧିକ ରହିଛି। ଏତେ ଆଗୁଆ ଶୁଖିଲା ପାଗ ଦେଖାଦେବା ଜଳବାୟୁ ପାଇଁ ଭଲ ସଂକେତ ନୁହେଁ। ବର୍ଷା ଅନେକ ଦିନ ଧରି ନ ହେବା ବେଳେ ଯଦି ଅତ୍ୟଧିକ ବାଷ୍ପୀକରଣ ଜାରି ରୁହେ, ତାହା ସାଂଘାତିକ ଜଳାଭାବ ସ୍ଥିତି ଡାକି ଆଣିବ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।